ଗରିବୀର ଶେଷ ପାହାଚରେ ଠିଆ ହୋଇ ବଞ୍ଚିବାକୁ ରାହା ଖୋଜୁଛନ୍ତି ସୁମନ୍ତି କର, ଯାହାଙ୍କ ଘର ହେଉଛି ବରୀ ବ୍ଲକ ଭଅଁରା ପଞ୍ଚାୟତ ଭୁରୁଙ୍ଗା ଗାଁରେ। ଆଜ୍ଞା, ମୋ ପଛପଟେ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଇଏ ଚିତ୍ର ସେ ସୁମନ୍ତି କରଙ୍କର ଆଜ୍ଞା। ଏ ଘରକୁ ଟିକେ ଭଲ ଭାବେ ଦେଖନ୍ତୁ। ଇଏ ଘର ହେଉଛି କେବଳ ଜରିପାଲରେ ଆବୃତ, ଛପର ନାହିଁ। କାନ୍ଥ ତକ ସବୁ ଭୁଷୁଡ଼ି ଗଲାଣି। ମାଟି କାନ୍ଥ ଯାହା ଥିଲା ସେସବୁ ବର୍ଷାରେ ଆଜ୍ଞା ଧୋଇଗଲାଣି। ଏ ଘର ଭିତରକୁ ପ୍ରବେଶ କରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି। ଘର ଭିତରେ କେବଳ ଅନ୍ଧକାରମୟ, କରେଣ୍ଟ ନାହିଁ, ଯାହାକି ଆମେ ବିଦ୍ୟୁତର କଥା କହିବା, ତାର ମଧ୍ୟ ସଂଯୋଗ ନାହିଁ। ୟା ଭିତରେ କେବଳ ସାପ ବେଙ୍ଗ ହିଁ ବାସ କରୁଛନ୍ତି। ତାରି ଭିତରେ ଦୁଇ ପ୍ରାଣୀ କୁଟୁମ୍ବ ମଧ୍ୟ ବାସ କରୁଛନ୍ତି। ନିଶ୍ଚିତ ଭାବରେ ଘର ଭିତରକୁ ପ୍ରବେଶ ଯେତେବେଳେ ଅସମ୍ଭବ ହୋଇପଡ଼ିଛି, ଆମେ ସେ ବାହାରୁ ଏଇ ଚିତ୍ର ଦେଖିବା ପାଇଁ ବାଧ୍ୟ ହେଉଛୁ। ଇଏ ଚିତ୍ରକୁ ଟିକେ ଭଲ ଭାବେ ନଜର କରନ୍ତୁ। ଇଏ ଚିତ୍ର ଦେଖିଲେ ଆପଣଙ୍କ ଛାତି ବି ନିଶ୍ଚିତ ଭାବରେ ଥରି ଉଠିବ। ଏ ଘର କେବଳ ଯେଉଁ ଚାଳ ଛପର ରହିଛି, ଏ ଛପର ତକ କେବଳ ବାଉଁଶ ମାଧ୍ୟମରେ କେବଳ ଠେକରା ଦିଆଯାଇଛି, ଯାହାକୁ ଓଡ଼ିଆ ଭାଷାରେ କୁହାଯିବ। କେବଳ ତାରି ମାଧ୍ୟମରେ ଏ ଛପରଟି କେବଳ ରହିଛି। ନହେଲେ ଏ ଘର ଆଜ୍ଞା କୌଣସି ବି ମୁହୂର୍ତ୍ତରେ ଏ ମଣିଷ ଉପରେ ମାଡ଼ି ବସିବ ଆଉ ତାଙ୍କର ଜୀବନ ନେଇଯିବ। ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଆମେ ମଧ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲୁ, ଯାହାକୁ ଆପଣଙ୍କୁ ଦେଖିବା ପାଇଁ ଆମେ ମଧ୍ୟ ବାଧ୍ୟ ହୋଇଥିଲୁ। ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆହୁରି ଏକ ଚିତ୍ର ଦେଖିବାକୁ ଚାହିଁବୁ। ଇଏ ଚିତ୍ରକୁ ଟିକେ ଭଲ ଭାବେ ଦେଖନ୍ତୁ, ଇଏ ଘରକୁ ଟିକେ ଭଲ ଭାବେ ଦେଖନ୍ତୁ, ଇଏ କାନ୍ଥକୁ ଟିକେ ଭଲ ଭାବେ ଦେଖନ୍ତୁ। କେତେ ଗୋଟି ବାଉଁଶ ଦ୍ୱାରା ମାତ୍ର ଏ କାନ୍ଥ ତକ ଠିଆ ହୋଇଛି, କିନ୍ତୁ ମାଟି ଆଉ ତା ସହିତ ସଂଯୋଗରେ ନାହିଁ। ନିଶ୍ଚିତ ଭାବରେ ଏ ଲଗାଣ ବର୍ଷା ଯେତେବେଳେ ଲାଗି ରହିଛି, ସମସ୍ତଙ୍କ ଭିତରେ କୋକୁଆ ଭୟ ମଧ୍ୟ ତିଆରି ହେଇଛି। ଏ ଘରେ କୋଉଭଳି ଭାବରେ ଏ ଦୁଇ ପ୍ରାଣୀ କୁଟୁମ୍ବ ଜୀବନ ବିତାଉଥିବେ। ନିଶ୍ଚିତ ଭାବରେ ଆମ ସହିତ ସେଇ ସୁମନ୍ତି କର ରହିଛନ୍ତି। ସିଧାସଳଖ ଆଲୋଚନା କରିବା ଯେ ଏ ଘର ଭିତରେ ସେ କୋଉଭଳି ଭାବରେ ଜୀବନ ବିତାଉଛନ୍ତି। ତା ସହିତ ତାଙ୍କ ହୃଦୟରେ ସେ କୋହଭରା କଣ୍ଠରୁ ଦୀପଦ ଜାଣିବାକୁ ଚାହିଁବୁ, ସେ କେମିତି ତାଙ୍କ ଭିତରେ ଏଇ ଏଭଳି ଘର ଭିତରେ ସେ କେମିତି ଜୀବନ ବିତାଉଛନ୍ତି। ନିଶ୍ଚିତ ଭାବରେ ମାଉସୀ, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ସୁମତି କର।
ସୁମତି କର, ଘର କୋଉଠି?
ଭଅଁରା ପଞ୍ଚାୟତ, ଭୁରୁଙ୍ଗା ଗାଁ।
ଭୁରୁଗା ଗାଁ। ଆଚ୍ଛା ମାଉସୀ, ଏ ଘର ଭିତରେ ତୁମେ କେତେ ବର୍ଷ ହେଲା ରହିଲଣି?
ହଁ, 30-35 ବର୍ଷ ହେଲା ରହିଲୁଣି ଆଉ।
30-35 ବର୍ଷ ହେଲା ଏ ଘର ଭିତରେ ରହୁଛ?
ହଁ।
ଏ ଘରେ କେତେ ଜଣ ରହୁଛ?
ଏଇ ମୋର ଝିଅ ତିନୋଟି ଥିଲେ ରହିଥିଲେ, ପୁଅ ବି ରହୁଛି, ମୋ ସ୍ୱାମୀ ବି ରୁହନ୍ତି, ମୁଁ ରୁହେ ଆଉ।
ଆଚ୍ଛା, ଏବେ କିନ୍ତୁ ଦୁଇ ଜଣ ରହୁଛନ୍ତି?
ହଁ, ଏବେ ମୋ ଝିଅ ବାହା ହେଇଯାଇଛନ୍ତି ଆଉ ପୁଅଟି ପଦାରେ ଅଛି। ଆଉ ବୁଢା ବୁଢୀ।
ଆଚ୍ଛା, ଆମେ ଦେଖୁଛୁ ଏଇ ଯୋଉ ଛପର ଆଁ ଭିତରେ ଦି ଜଣ ରହୁଛନ୍ତି। ଇଏ କେତେବେଳେ କୋଉ ମୁହୂର୍ତ୍ତରେ ଆପଣଙ୍କ ଉପରେ ପଡିଯିବ ତାର ବି ଠିକଣା ନାହିଁ। କେମିତି ରହୁଛନ୍ତି? ସାହସ କୋଉଠୁ ଆସୁଛି?
ସାହସର ଧୈର୍ଯ୍ୟ ଧରିକି ରହିଛି ଆଉ ମୁଁ କଣ କରିବି? ମୋ ଠାକୁରଙ୍କୁ ଡାକିକି ରହିଛି। ଠାକୁର ଯାହା କରିବେ, ମାରିଲେ ସେଇ ମାରିବେ, ରଖିଲେ ସେଇ ମାରିବେ ଆଉ।
ଆଚ୍ଛା, ଏଇ ଯୋଉ ଘର ଖଣ୍ଡିକ ଛପର କାହିଁକି ହେଇନାହିଁ ଆମେ ଦେଖୁଛୁ?
ଆଉ ଛପର ଛଣ ଫଣ ପାଇଲେ ନାହିଁ, ଛପର ପକେଇ ପାରିଲେନି, ପାଲ ପକେଇକି ରହିଲେ ଆଉ।
ଆଚ୍ଛା, ରୋଜଗାର କଣ କରନ୍ତି ମଉସା?
ମଉସା ମାସରେ ଟଙ୍କା 500 1000, ମାସରେ ଯଦି 10 ମାସରେ 5000 ରୋଜଗାର କରିବେ ବଡ଼ କଥା। ଆଉ ମୋର ତ 3000 ରୋଷେଇ କରେ ସ୍କୁଲରେ ପାଇଁ।
ମାନେ 3000 ଟଙ୍କା ଆପଣ ସ୍କୁଲରେ ରୋଷେଇ କରିକି ପାଆନ୍ତି?
ହଁ।
ଦିନକୁ 100 ଟଙ୍କା।
ହଁ।
ଏ 100 ଟଙ୍କାରେ ଘର ଚଳେ?
ହଁ।
ଆଚ୍ଛା, ଏଇ ଯୋଉ ଇନ୍ଦିରା ଆବାସ ସମସ୍ତଙ୍କୁ ମିଳୁଛି, ସରକାର କହୁଛନ୍ତି କେହି କଚା ଘରେ ରହିବେ ନାହିଁ, ଆପଣ ଏ ଘରେ କେମିତି?
ସେଟା ଦଉ ତ ନାହାନ୍ତି କେହି, ଆଉ କଣ କରିବି? ମୁଁ କୁଆଡ଼େ ଯାଇପାରେ ନା, ମୁଁ ବୁଢ଼ୀ ମଣିଷ, କୁଆଡ଼େ ଯିବି? ଆଉ ସିଏ ବୁଢ଼ାକୁ କହିଲେ ବି ସେ ବୁଢ଼ା ତାଙ୍କର କୁଆଡ଼େ ଯିବେନି, କିଛି କହିବେନି। କହିବେ ଯେ ଯଦି ହେଲା ହେଲା, ନହେଲେ ନାହିଁ, ମରିଗଲା ମରିଯିବା ଆଉ।
ଆପଣଙ୍କ ବୟସ ବର୍ତ୍ତମାନ କେତେ?
ହଁ, 57 58 ହବ ଆଉ।
ମଉସାଙ୍କ ବୟସ?
ତାଙ୍କୁ 71 ଖଣ୍ଡ ହେଇଗଲା।
ନିଶ୍ଚିତ ମଉସା ତ ଭତ୍ତା ପାଉଥିବେ?
ନା, ପାଇନାହାନ୍ତି।
ଭତ୍ତା ପାଇନାହାନ୍ତି?
ଭତ୍ତା ବି ପାଇନାହାନ୍ତି।
ଆପ୍ଲାଏ କରିଛନ୍ତି?
ହଁ, ଯାଇଥିଲେ ଦି ତିନି ଥର, ଆକୁ ତାକୁ କହିଛନ୍ତି, ଆପ୍ଲାଇ କରିଛନ୍ତି। ଯଦି ହବ ହବ, ଯଦି ନ ହବ ନାହିଁ, ଆଉ କଣ କରିବେ?
ନିଶ୍ଚିତ ଭାବରେ।
ଗରିବ କଥା କେହି ଶୁଣୁନାହାନ୍ତି, ଗରିବ ଲୋକ କଥା କେହି ଶୁଣୁନାହାନ୍ତି। ଆଉ ଯିଏ ତାର ଘୋଷ ଘାସ ଦଉଛି, ଦୌଡ଼ା ଦୌଡ଼ି କରୁଛି, ସେ ତାଙ୍କର ତାଙ୍କର କରୁଛନ୍ତି, ଆମର କଥା କେହି ଶୁଣୁନାହାନ୍ତି।
ଆଚ୍ଛା ମାଉସୀ, ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଏ ଘର ଭିତରେ ଯୋଉ ଆମେ ଘର ଦେଖିକିରି ଆସିଲୁ, ପଶିବା ତ ସମ୍ଭବ ନୁହଁ, ସେଥିପାଇଁ ପଚାରୁଛି।
ମୁଁ ବା ନଇଁକି ପଶୁଛି, ମୁଁ ନଇଁକି ପଶୁଛି। ଆଉ ସେ ଘର ଭିତରେ ନଇଁକି ପଶୁଛି, କେତେ ମାଣ୍ଡିଆ ଥୋଇଛି, ହାଣ୍ଡି ଥୋଇଛି, ସବୁ ପାଣି ପଡୁଛି।
ମାନେ ଉପରୁ ପାଣି ଗଳୁଛି?
ଉପରୁ ପାଣି ଗଳୁଛି। ଆଉ କେତେ ପାଣି ଗାଡ଼ିମି? କାଢି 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 20ଟା ଲୁଗା ଓଦା ହଉଛି ଦିନରେ। ଆଉ କଣ କରିବି?
ଆଚ୍ଛା, ସାପ ବେଙ୍ଗ ତ ରହୁଥିବେ?
ହଁ, ସାପ ମୋ ପୁଅ ପାଖରେ ଶୁଏ କେତେ ଥର, ମୋ ପାଖରେ ଶୋଇଥିବ।
ଭୟ ଲାଗେନି?
ଆଉ କଣ କରିମି? କୁଆଡେ ଯିମି? ଆଉ ସେଇ ମାରିନେ ସେଇ ମାରିବ, ରଖିଲେ ସେଇ ରଖିବ, ଆଉ କଣ କରିବି?
ଆଚ୍ଛା ମାଉସୀ, ଏ ଯୋଉ ଘର ଭିତରେ ଏତେ ବର୍ଷ ହେଲା ରହିଲଣି, ବିଧାୟକ ମାନଙ୍କର, ଜିଲ୍ଲାପାଳ ମାନଙ୍କର କିମ୍ବା ଏଇ ଯୋଉ ସରପଞ୍ଚ ରହିଛନ୍ତି, ସେମାନଙ୍କ ନଜର ପଡିନି?
ନା, ସେ ଆସିନାହାନ୍ତି କେବେ। ଆଉ ମୁଁ ତ ଦୟା କରିକି କହୁଛି, ଦୁଃଖ କରିକି କହୁଛି, ଆମ ଜିଲ୍ଲାପାଳ ତାଙ୍କ ଦୟା ଯଦି ଥିବ ମୋତେ ଖଣ୍ଡିଏ ଦିଅନ୍ତୁ ଘର। ମୁଁ ତ ଏଇ ପରିସ୍ଥିତିରେ ରହିଛି। ଆମ ବିଧାୟକ ମୋ ଭାଇ, ଆଉ ଆମ ସରପଞ୍ଚ ଭାଇ, ସେ ତାଙ୍କ ଦୟା କରି ମୋତେ ଘର ଖଣ୍ଡିଏ ତୁରନ୍ତ ଦିଅନ୍ତୁ, ନହେଲେ ଏଇଠି ପଡ଼ିକି ମରିମି। ଆଉ ଘର ପାଇଁ ତାଙ୍କ ଦୟା ଯାହା କରିବେ, ସେ ତାଙ୍କର ଦେଲେ ମୋର ରହିମି, ନହେଲେ କେତେ ଜୀବ ମରିଯାଉଛି, ନହେଲେ ମୋର ପଡ଼ିକି ମରିଯିମି, ସଇଲା ଆଉ କଣ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଇଏ ସୁମନ୍ତି କରଙ୍କ ମୁହଁରୁ ସେ ହୃଦୟ ବିଦାରକ କାହାଣୀ, କୋଉଭଳି ଭାବରେ ଏ ଘର ଭିତରେ ଦୁଇ ପ୍ରାଣୀ କୁଟୁମ୍ବ ସାପ ବେଙ୍ଗଙ୍କ ସହିତ ଜୀବନ ବିତାଉଛନ୍ତି। ଚାଳ ଛପର ଆଁ ଭିତରେ ଦୁଇ ପ୍ରାଣୀଙ୍କ ଜୀବନ ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ। କୋଉଭଳି ପରିସ୍ଥିତିରେ ଇଏ ଘରେ ଦୁଇ ପ୍ରାଣୀ କୁଟୁମ୍ବ ଜୀବନ ବିତାଉଛନ୍ତି, ଅଥଚ ଲୋକ ପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କାହାରି ଦୃଷ୍ଟି ଏ ପର୍ଯ୍ୟନ୍ତ ଏ ମାଉସୀଙ୍କ ଉପରେ ପଡ଼ିଲା ନାହିଁ। ତମାମ ଘଟଣାକୁ ନେଇ ଯେତେବେଳେ ଆମେ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ପହଞ୍ଚିଥିଲୁ, ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ।
ମୁଁ ହେଉଛି ପ୍ରଦୀପ ପଲେଇ, ଭଅଁରା ସରପଞ୍ଚଙ୍କ ପ୍ରତିନିଧି।
ଦେଖିବେ, ଆପଣଙ୍କ ଅଞ୍ଚଳରେ ଯିଏ ସୁମତି କରଜି ରହିଛନ୍ତି, ତାଙ୍କର ଗୋଟେ ଭଙ୍ଗା ଘର, ଯିଏକି ଦୟନୀୟ ପରିସ୍ଥିତିରେ ଜୀବନ ବିତାଉଛନ୍ତି।
ନାଇଁ, ସେ ତାର ଭଙ୍ଗା ଘର ବୋଲି ଆମେ ଜାଣିଛୁ। ସିଏ ସର୍ଭେରେ ଇନଭଲ୍ଭ ଅଲରେଡ଼ି ଅଛି। ତ ସିରିଏଲ୍ ନମ୍ବର 4184 ତା ସିରିଏଲ୍ ନମ୍ବର ଅଛି। ଏବେ ଇନକ୍ୱାରି ଆମର ଷ୍ଟାର୍ଟ ହେଇଛି, ଶୁକ୍ରବାର ଦିନ ଷ୍ଟାର୍ଟ ହେଇଛି। ଶନିବାର ରବିବାର ଛୁଟି ବୋଲି ସୋମବାରଠୁ ପୁଣି ନେକ୍ସଟ ଷ୍ଟାର୍ଟ ହେବ। ସିଏ ପାଇବାକୁ ଯୋଗ୍ୟ, ତାକୁ କହିକି ତାକୁ ଯାହାହେଲେ ଯୋଗ୍ୟ କରେଇକି ତାକୁ ଘରଟି ଦିଆହେବ। ଆଉ ସିଏ ସ୍ତ୍ରୀ ଲୋକ ଯିଏ ସୁମତି କର, ସିଏ ସ୍କୁଲରେ ଆମ ଯେଉଁ ଏଠି ଭୁରୁଙ୍ଗା ୟୁଜିଏମ୍ ସ୍କୁଲରେ ରୋଷେଇବାସ କରେ। ତାକୁ ବୟସ ହେଉଛି 57। ଆଉ ତାର ହଜବେଣ୍ଡ ଯିଏ, ତାର ବୟସ ପାଖାପାଖି 70। ସିଏ ଭତ୍ତା ଆପ୍ଲାଏ କରିଛି, କିନ୍ତୁ ତାର ଭତ୍ତା ଏପର୍ଯ୍ୟନ୍ତ ହେଇନି ବୋଲି ମୋତେ ସେମାନେ ତା ସ୍ତ୍ରୀକି ଫୋନ୍ କରିଥିଲି ସୁମତି କରକୁ, ସେ କହିଲା। ମୁଁ ତମ ଆଧାର କାର୍ଡ଼ଟା ଦେବ, ମୁଁ ଭେରିଫାଏ କରିବି ଆକ୍ଚୁଆଲି ସେ ମାନେ କେଉଁ ଷ୍ଟେଜ୍ରେ ଭତ୍ତାଟା ଅଛି। ହେଲା କି ଡକୁମେଣ୍ଟ ଯଦି ଠିକ୍ ଠାକ୍ ପଡ଼ିଥିବ, ଭତ୍ତାଟା ଇମିଡ଼ିଏଟଲି ପାଇବ।
ନିଶ୍ଚିତ, ଏଥିରେ ଆପଣଙ୍କର କ'ଣ ଯେମିତି ଭୂମିକା ରହିବ?
ଯେତେ ଦୂର ସମ୍ଭବ ତାକୁ ସାହାଯ୍ୟ କରିବ।
ଦେଖିବେ, ଏ ବାବଦରେ ବିଧାୟକଙ୍କର ଆବଶ୍ୟକତା ପଡ଼ିବ କି?
ଦରକାର ହେଲେ ବିଧାୟକଙ୍କୁ କୁହାଯିବ। ମୋ ଲେବୁଲ୍ ଯଦି ନ ହୁଏ, ବିଧାୟକକୁ କହିବୁ।
ତ ଶୁଣୁଥିଲେ, ଇଏ ଥିଲା ସ୍ଥାନୀୟ ସରପଞ୍ଚଙ୍କର ପ୍ରତିକ୍ରିୟା। କୋଉଭଳି ଭାବରେ ଏ ମାଉସୀଙ୍କର ଏଭଳି ଚିତ୍ରକୁ ସେ ମଧ୍ୟ ଉପଲବ୍ଧି କରିଛନ୍ତି, ଆଉ ତାକୁ ମଧ୍ୟ ଏ ଯେଉଁ ଇନକ୍ୱାରି କରାଯାଇଛି, ଏର ଯେଉଁ ସର୍ଭେ କରାଯାଇଛି, ତାକୁ ମଧ୍ୟ ସ୍ଥାନ ଦିଆଯାଇଛି। ନିଶ୍ଚିତ ଭାବରେ ତାଙ୍କର ପ୍ରତିଶ୍ରୁତି ଯାହା ଦିଆଯାଇଛି, ସେଇ ମାଉସୀଙ୍କୁ କୋଉଭଳି ଭାବରେ ଘର ଖଣ୍ଡିଏ ଯୋଗାଇ ଦିଆଯିବ, ସେଥିପ୍ରତି ମଧ୍ୟ ସେ ଯତ୍ନବାନ ହେଇଛନ୍ତି। ତା ସହିତ ମଉସାକୁ କୋଉଭଳି ଭାବରେ ଭତ୍ତା ଖଣ୍ଡିଏ ଯୋଗାଇ ଦିଆଯିବ, ସେଥିପ୍ରତି ମଧ୍ୟ ଯତ୍ନବାନ ହେଇଛନ୍ତି। ତେବେ ଏତିକି ଦେଖିବାକୁ ବାକି ରହିଲା, କେବେ ଆଉ କେଉଁ ଦିନ ଏ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଲୋକପ୍ରତିନିଧି ପର୍ଯ୍ୟନ୍ତ, ଏମିତିକି ସ୍ଥାନୀୟ ସରପଞ୍ଚଙ୍କ ପର୍ଯ୍ୟନ୍ତ କେବେ ଏ ମାଉସୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ଭତ୍ତା ଖଣ୍ଡିଏ ଯୋଗାଇ ଦେଉଛନ୍ତି ଆଉ ତାଙ୍କ ଜୀବନ ଜୀବିକାର ସୁଧାର ଆଣୁଛନ୍ତି, କେବଳ ତାକୁ ହିଁ ଦେଖିବାକୁ ବାକି ରହିଲା। ଯାଜପୁରରୁ ଦିଲୀପ ଶଙ୍କର ବେହେରା, ଯାଜପୁର ମିରର।